ବୃହତ୍ ମହାଲକ୍ଷ୍ମୀ ପୁରାଣ। ମହାଲକ୍ଷ୍ମୀଙ୍କ ତ୍ୟାଗଯଗୁ ଦୁର୍ଯ୍ୟୋଧନର ଉରୁଭଗ୍ନ। ଏଥୁ ଅନ୍ତେ ଶୁଣ ସର୍ବେ ଅପୂର୍ବ କଥନ, ଲକ୍ଷ୍ମୀଙ୍କ କୃପାରୁ ବଳବନ୍ତ ଦୁର୍ଯ୍ୟୋଧନ। ମହାଲକ୍ଷ୍ମୀଙ୍କର କୃପା ଯାହାଠାରେ ଥାଇ, ଆଶ୍ରୟ କଲେ ଦୁଃଖ କଷ୍ଟ କିଛି ରହେ ନାହିଁ। ଦୁର୍ଯ୍ୟୋଧନ ଯେତେ ଦିନ ଆଶ୍ରା ନେଇଥିଲେ, ମୃତ୍ତିକା ସୁବର୍ଣ୍ଣ ହେଲା କର ସ୍ପର୍ଶ ବଳେ। ଲକ୍ଷ୍ମୀ ସଙ୍ଗେ ବାଦ କରି କ୍ଷଣେ ନ ବସିଲେ, 99 ଭାଇ ସଙ୍ଗେ ଆପଣେ ମରିଲେ। ଲକ୍ଷ୍ମୀଙ୍କ କୃପା ହେଲେ କେହି ନ ବଞ୍ଚଇ, ସ୍ୱୟଂ ନାରାୟଣ ଲକ୍ଷ୍ମୀ ଛଡ଼ାକୁ ତ୍ୟଜଇ। ଏମନ୍ତ ଶୁଣି ପାର୍ବତୀ ଶିବଙ୍କୁ ପୁଛିଲେ, ଲକ୍ଷ୍ମୀ ଛଡ଼ା ହୋଇ ମର୍ତ୍ତେ କିଏ ବା ଭୋଗିଲେ? କିଏ ଦୁର୍ଯ୍ୟୋଧନ, କେଉଁ ଦେଶ ତାର ଘର, କାହିଁକି ଲକ୍ଷ୍ମୀ ଅକୃପା କଲେ ପ୍ରାଣେଶ୍ୱର? ସ୍ୱର୍ଣ୍ଣପଦ ଫୁଟିଯାଏ ଯା ପାଦ ସ୍ପରଶେ, 99 ଭାଇ ଘେନି ମଲେ କିମ୍ବା ଶେଷେ। ଶିବ ବୋଲନ୍ତି ପାର୍ବତୀ ମନ ଦେଇ ଶୁଣ, କେବେ ଦୁର୍ଯ୍ୟୋଧନ ରାଜା ମଲେ କିମ୍ବା ପୁଣ। ସମବଂଶରେ ଜନମ ରାଜା ଦୁର୍ଯ୍ୟୋଧନ, ସଂକ୍ଷେପେ କହୁଛି ସେହି ବଂଶର ଆଖ୍ୟାନ। ବାମଦେବ କହିଛନ୍ତି ସେ ସର୍ବଚରିତ, ଅଷ୍ଟାଦଶ ଖଣ୍ଡେ ନାମ ଶ୍ରୀ ମହାଭାରତ। ସେହି ସୋମବଂଶଜାତ ଶାନ୍ତନୁ ନୃପତି, ତାଙ୍କଠାରୁ ତିନି ପୁତ୍ର ହୋଇଲେ ଉତ୍ପତ୍ତି। ଗଙ୍ଗାଙ୍କ ଗର୍ଭରୁ ଭୀଷ୍ମ ଲଭିଲେ ଜନମ, ଇଚ୍ଛା ମୃତ୍ୟୁ ବର ଗଙ୍ଗା ଦେଇଥିଲେ ଜାଣ। ଚିତ୍ର ବିଚିତ୍ର ଦୁହେଁ ଯେ ବିବାହ ହୋଇଲେ, ଭାଗ୍ୟ ଦୋଷେ ଦୁଇ ବଧୂ ବିଧବା ହୋଇଲେ। ବଂଶ ରକ୍ଷା ଲାଗି ସତ୍ୟବତୀ ଚିନ୍ତାମଗ୍ନ, ଶ୍ରୀ ବ୍ୟାସ ଦେବଙ୍କୁ ମାତା କଲେ ସୁମରଣ। ବଂଶ ରକ୍ଷା ଲାଗି ଭିକ୍ଷା ମାଗିଲେ ନନ୍ଦନ, ଦାସୀଠାରୁ ଆଉ ଏକ ପୁତ୍ର ଜନମିଣ। ସ୍ୱୀକୃତ ହୋଇଲେ ବ୍ୟାସ ମହାତପୋଧନ, ଦୁଇ ନାରୀ ଗର୍ଭଜାତ ଦୁଇଟି ନନ୍ଦନ। ବଡ଼ ନାରୀ ଗର୍ଭୁ ଧୃତରାଷ୍ଟ୍ର ଜନମିଲେ, ସାନ ନାରୀ ଗର୍ଭୁ ପଣ୍ଡୁ ସମ୍ଭୂତ ହୋଇଲେ। ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ କରିଲେ ବିବାହ, ପଣ୍ଡୁ ରାଜା ବିବାହ ହେଲେ କୁନ୍ତି ମାଦ୍ରୀ ଦ୍ୱୟ। ଗାନ୍ଧାରୀ ଗର୍ଭରୁ ଶତପୁତ୍ର ଜନମିଲେ, ଦୁର୍ଯ୍ୟୋଧନ ଦୁଶାସନ ଆଦି ନାମ ଦେଲେ। ପଣ୍ଡୁଙ୍କର ପଞ୍ଚପୁତ୍ର ହୋଇଲେ ଜନମ, ତିନି ପୁତ୍ର କୁନ୍ତି ଗର୍ଭୁ ମାଦ୍ରୀର ଦୁଇ ଜଣ। ଯୁଧିଷ୍ଠିର ଭୀମ ଅର୍ଜୁନ କୁନ୍ତୀର ତନୟ, ନକୁଳ ସହଦେବ ଯେ ମାଦ୍ରୀସୁତ ଦ୍ୱୟ। ଜନମରୁ ଅନ୍ଧ ଧୃତରାଷ୍ଟ୍ର ଯେ ଅଟନ୍ତି, ପଣ୍ଡୁ ରାଜା ରାଜ୍ୟ ହାନି ଲାଭକୁ ବୁଝନ୍ତି। ଧୃତରାଷ୍ଟ୍ର ଜ୍ୟେଷ୍ଠ ପୁତ୍ର ଅଟେ ଦୁର୍ଯ୍ୟୋଧନ, ରାଜା ହେବାକୁ ତାହାର ଭାରି ଇଚ୍ଛା ଜାଣ। ନ୍ୟାୟପର ସତ୍ୟବ୍ରତ ଯୁଧିଷ୍ଠିର ଯେଣୁ, ପ୍ରଜାଗଣ ରାଜପଦେ ତାଙ୍କୁ ଇଚ୍ଛେ ତେଣୁ। ଜାଣିପାରି ଦୁର୍ଯ୍ୟୋଧନ ହେଲା କ୍ରୋଧ ଭର, ପାଣ୍ଡବ ବିନାଶ ମନେ କଲା ବିଚାର। ଭାଳେ ବିଷ ଲଡ଼ୁ ଦେଲେ ଗୁପ୍ତେ ଏକ ଦିନେ, ନମଲା ଯେ ଭୀମ ବୀର ଦେଖିଲା ନୟନେ। କପଟେ ପଞ୍ଚୁ ପାଣ୍ଡବେ ରଖେ ଯତୁ ଗୃହେ, ଘୋର ନିଶା କାଳେ ତାକୁ ଅଗ୍ନି ଦେଇ ଦହେ। ପଞ୍ଚ ପାଣ୍ଡବଙ୍କ କୃଷ୍ଣ ଭକତ ଥିବାରେ, ସୁଡ଼ଙ୍ଗ ଖୋଲାଇଥିଲେ ସେ ଗୃହ ମଧ୍ୟରେ। ସୁଡ଼ଙ୍ଗର ମୁହଁ ଗଲା ଯହୁଁ ନଦୀ ତୀର, ଭୀମ ସମସ୍ତଙ୍କୁ ଘେନି ହେଲେ ନଦୀ ତୀର। ଦୁର୍ଯ୍ୟୋଧନ ଭାଳେ ପଡ଼ି ପାଣ୍ଡବ ମରିଲେ, ରାଜଭୋଗ ପାଇଁ ଏବେ ନିଷ୍କଣ୍ଟକ ହେଲେ। ତେଣେ ପାଞ୍ଚ ଭ୍ରାତା ଦିନ ବ୍ରାହ୍ମଣ ବେଶରେ, ବୁଲୁଥାନ୍ତି ଏକାବେଳେ ଦେଶ ଦେଶ ଦେଶାନ୍ତରେ। ପାଞ୍ଚାଳ ଦେଶରେ ଯାଇ ହେଲେ ଉପସ୍ଥିତ, ଦ୍ରୌପଦୀ ଜିଣିଲେ ଲାଖ ବିନ୍ଧିଣ ଯେ ପାର୍ଥ। ଲକ୍ଷେ ରାଜା ଘେନି ଦୁର୍ଯ୍ୟୋଧନ ଯୁଦ୍ଧ କଲା, ଏକାକୀ ଅର୍ଜୁନ ସର୍ବେ ପରାସ୍ତ କରିଲେ। କୁମ୍ଭାର ଶାଳେ ପାଣ୍ଡବେ ଯାଇ ପହଞ୍ଚିଲେ, ଏକ ଦ୍ରବ୍ୟ ଆଣି ଅଛୁ ମାତାଙ୍କୁ ବୋଇଲେ। କୁନ୍ତି ବୋଇଲେ ଯେ ପାଣ୍ଟି ନିଅ ପାଞ୍ଚ ଭାଇ, ମାତାଙ୍କର ଆଦେଶକୁ ଭାଙ୍ଗି ନ ପାରଇ। ଦ୍ରୌପଦୀଙ୍କୁ ପାଞ୍ଚ ଭାଇ ବିବାହ କରିଲେ, ବିବାହ ପରେ ଆପଣାର ରାଜ୍ୟେ ପ୍ରବେଶିଲେ। ପାଣ୍ଡବଙ୍କୁ ଦେଖି ଦୁର୍ଯ୍ୟୋଧନ କ୍ରୁଦ୍ଧ ହୋଇ, ଶକୁନି ବୁଦ୍ଧିରେ ପଶା ଖେଳ ଆରମ୍ଭଇ। ପଶା ଖେଳେ ଯୁଧିଷ୍ଠିର ସର୍ବସ୍ୱ ହାରିଲେ, ଭାର୍ଯ୍ୟା ଘେନି ପଞ୍ଚଭ୍ରାତ ବନବାସ ଗଲେ। 12 ବରଷ ସମାପିଣ ବନବାସ, 1 ବର୍ଷ 13 ଦିନ ଅଜ୍ଞାତରେ ବାସ। ବହୁମତେ ଦୁର୍ଯ୍ୟୋଧନ ତାହାଙ୍କୁ ଖୋଜିଲେ, ତଥାପି ସନ୍ଧାନ ତାଙ୍କ କାହିଁ ନ ପାଇଲେ।
ବନବାସ କାଳେ ସର୍ବେ ବହୁ କଷ୍ଟ କଲେ, ଶଯ୍ୟାହୀନ ଭୂମି ତଳେ କାଳ କଟାଇଲେ। ହିଡ଼ିମ୍ବକୁ ମାରି ଭୀମ ତା ଭଗ୍ନୀକୁ ବରେ, ମୋତେ ହରାଇଣ ପାର୍ଥ ପାଶୁପତ ଧରେ। ଉଲପି ପ୍ରମୀଳା ହେଲେ ଅର୍ଜୁନର ନାରୀ, ବିବାହ କରିଲେ ପୁଣି ସୁଭଦ୍ରାକୁ ହରି। କୃଷ୍ଣଙ୍କୁ ଧିଆଇ ସଦା ବନରେ ରହିଲେ, ଦୁର୍ବାସା ଋଷି ତାହାଙ୍କୁ ଧନ୍ୟବାଦ ଦେଲେ। ଅଜ୍ଞାତ ବାସ କରିଣ ବିରାଟର ଗୃହେ, କୁନ୍ତଭୋଜ ପଣ୍ଡା ରୂପେ ଯୁଧିଷ୍ଠିର ରହେ। ସଭା ପଣ୍ଡା ହୋଇଲେ ସେହୁ ବିରାଟର, ଭୀମସେନ ରହିଲା ଯେ ହୋଇ ସୁପକାର। ରନ୍ଧନରେ ଭୀମର ଯେ ନାହିଁଟି ଦୋସର, କ୍ଷଣକେ ରାନ୍ଧନ୍ତି ସେହୁ ଅନେକ ପ୍ରକାର। ବୃହନ୍ନାରୀ ରୂପେ ତହୁଁ ହୋଇଲେ ଯେ ପାର୍ଥ, ବିରାଟ ସଭାରେ ବେଗେ ହେଲେ ଉପସ୍ଥିତ। ନୃତ୍ୟ ଗୀତ ବିଶାରଦ ଅଟେ ମୁଁ ବୋଇଲେ, ଭଲ ଶିକ୍ଷା ଦେଇପାରେ ପ୍ରୟୋଜନ ହେଲେ। ବିରାଟ ବୋଇଲେ ଅଛି ମୋ କନ୍ୟା ଉତ୍ତରା, ତାର ପାଇଁ ଶିକ୍ଷକ ଯେ ଅଛି ମୋର ଲୋଡ଼ା। ନକୁଳ ପ୍ରବେଶ କଲେ ବାଜିପାଳ ବେଶେ, ବିରାଟକୁ ଚାହିଁ ସେହି ବଚନ ଯେ ଭାଷେ। ଅବାଧ୍ୟ କାହିଁ ବାଜିବି ସାଧ୍ୟ, ଅବାଧ୍ୟ ବାଜିକି ସାଧ୍ୟ କରି ମୁଁ ପାରଇ। ବାଜିଶାଳେ ଥିଲେ ଦ୍ୱାରେ କୃତିତ୍ୱ ଦେଖାଇ। ଆନନ୍ଦେ ବିରାଟ ରାଜା କଲେ ସ୍ୱୀକାର, ବାଜିଶାଳେ ନକୁଳ ଯେ ରହିଲେ ଆବର। ଗୋପାଳ ବେଶରେ ସହଦେବ ପହଞ୍ଚିଲେ, ପାଣ୍ଡବଙ୍କର ଗୋପାଳ ଥିଲି ମୁଁ ବୋଇଲେ। ବନବାସ ଯାଆନ୍ତେ ପାଣ୍ଡବ ପାଞ୍ଚ ଭାଇ, ବନେ ଦୁର୍ଯ୍ୟୋଧନ ତାଙ୍କ ଗୋରୁ ଗଲା ନେଇ। ଶୁଣିଥିଲି ବନବାସ ଶେଷରେ ପାଣ୍ଡବେ, ଆପଣାର ନଗରକୁ ସେମାନେ ଆସିବେ। ତାଙ୍କ ସଙ୍ଗେ ଫେରିଯିବି ଆସିଲି ଏଠାରେ, ଦୟାକରି ସ୍ଥାନ ଦିଅ ତୁମ୍ଭର ନଗରେ। ଶୁଣି ବିରାଟ ବୋଇଲେ ଏଡ଼େ ଭାଗ୍ୟ ହେବ, ପାଣ୍ଡବଙ୍କ ପାଦରଜ ମୋ ଦେଶେ ପଡ଼ିବ। ମୋର ଗୋପାଳନ ଭାର ଦେଲି ତୁମ୍ଭଙ୍କୁ ହିଁ, ଗୋରୁଙ୍କ ବ୍ୟବସ୍ଥା ଆଜ ତୁମ୍ଭେ କର ଯାଇ। ଦ୍ରୌପଦୀ ସୈରିନ୍ଧ୍ରୀ ନାମ ରହିଲେ ସେଠାରେ, ବିରାଟ ପତ୍ନୀ ସୁଦେଷ୍ଣା ସଖୀ କରେ ତାରେ। ଏହିପରି ପାଞ୍ଚ ଭାଇ ଦ୍ରୌପଦୀ ସଙ୍ଗରେ ରହିଲେ ବିରାଟ ରାଜ୍ୟେ ଅଜ୍ଞାତ ନାମରେ। ଦିନେ ସୁଦେଷ୍ଣାକୁ ବେଶ ସୈରିନ୍ଧ୍ରୀ କରନ୍ତି, ସୁଦେଷ୍ଣା ଭାଇ କୀଚକ ତାହାକୁ ଦେଖନ୍ତି। କାମେ ଜର ଜର ହେଲା ସୈରିନ୍ଧ୍ରୀ ରୂପରେ, ଭଗ୍ନୀକି କହିଲା ରାତ୍ରେ ପେଶ ମୋର ପୁରେ। ଶୁଣିଣ ସୈରିନ୍ଧ୍ରୀ ରାତ୍ରେ ଭୀମ ପାଶେ ଯାଇ, କୀଚକର କଥା ମାନ ଦେଲେକ ଜଣାଇ। ନାରୀ ବେଶେ ରହେ ଭୀମ ଦ୍ରୌପଦୀର ଘରେ, କୀଚକ ବଧିଲେ ତହୁଁ ନ ଜାଣିବେ ନରେ। ବିରାଟ କୀଚକ ବଧ ଶୁଣି ପରଦିନ, କିଏ ମାରିଲା ବୋଲି କ୍ରୋଧେ ହେଲା କମ୍ପମାନ। ଦ୍ରୌପଦୀ ବୋଇଲେ ତାକୁ ଗନ୍ଧର୍ବେ ବଧିଲେ, ବ୍ୟାଘ୍ରମାଲ ଏ ସମ୍ବାଦେ ତେଜିଣ ଉଠିଲେ। ଧାଇଁଲେ ବିରାଟ ସଙ୍ଗେ ଲଢ଼ିବାର ପାଇଁ, ବିରାଟ ରାଜ୍ୟେ ତାହାର ଦୋସର କେ ନାହିଁ। ଡରନ୍ତେ ବିରାଟ କୁନ୍ତ ଭୋଜ ଆଶ୍ୱାସିଲେ, ସୁପକାର ହସ୍ତେ ମାଲ ବଧ କରାଇଲେ। ଦେଖିଣ ବିରାଟ ସୁପକାର ପ୍ରଶଂସିଲେ, କୁନ୍ତ ଭୋଇ ବୁଦ୍ଧିକୁ ଯେ ଧନ୍ୟ ଧନ୍ୟ କଲେ। ତହୁଁ ଶୁଣ ଗୌରୀ ହେ କଳହା ବାଧିଲା, ସମ୍ବାଦ ଯାଇଣ ଦୁର୍ଯ୍ୟୋଧନରେ ମିଳିଲା। ବିରାଟ ଗୋଧନ କଥା ତାହାଙ୍କୁ ଶୁଣାଇ, ଗୋଧନ ହରଣେ ଆସେ ଦୁର୍ଯ୍ୟୋଧନରେ ସାଇଁ। ବିରାଟର ପୁତ୍ର ଏକ ଅଛଇ ପୁରରେ, ଗୁରୁବଳଙ୍କୁ ଦେଖିଣ ସହଦେବ ଫେରେ। ସୁପକାର ବୃହନ୍ନାରୀ ବାଜି ଘରୁ ଗୋରୁ ପାଳେ, ଯୁଦ୍ଧ କରି କୌରବଙ୍କୁ ଅପଦସ୍ଥ କଲେ। ପଳାଇଲେ କୁରୁବଳ ଭୟେ ପ୍ରାଣ ଘେନି, ବିରାଟ ବୋଇଲେ ପୁରେ ଯୁଦ୍ଧ କଥା ଶୁଣି। ବିରାଟ ଶୁଣିଲା ପୁତ୍ର କୌରବ ଜିଣିଲା, ପୁତ୍ରର ପ୍ରଶଂସା ରାଜା ବହୁ ମତେ କଲା। କୁନ୍ତ ଭୋଇ ତାହା ଶୁଣି ବୋଇଲେ ଏସନ, ବୃହନ୍ନାରୀ ଯା ସାରଥି ଥିଲେ ତ୍ରିଭୁବନ। ଶୁଣ ବିରାଟ କ୍ରୋଧରେ ପଶା କାଠି ମାରେ, କୁନ୍ତ ଭୋଜ କପାଳରୁ ରକ୍ତଧାର ଝରେ। ହସି ଯୁଧିଷ୍ଠିର ରକ୍ତ ଲଲାଟେ ପୋଛିଲେ, ବିରାଟ ହୋଇବ ଶେଷ ଭାଇ ଯେ ଦେଖିଲେ। ଏହା ଦେଖି ବିରାଟର ସୁତ ଆସି ତହିଁ, ଭକ୍ତି ଭରେ ଧର୍ମରାଜ ପାଦରେ ଲୋଟଇ। ଦେଖି କ୍ରୋଧେ ବିରାଟ ଯେ ବୋଇଲେ କୁମର, ମୋତେ ଛାଡ଼ି କିମ୍ପା ପଡ଼ୁ କୁନ୍ତୀର ପାଦର। ତହୁଁ କୁମର ବିରାଟେ ସକଳ କହିଲା, ଭये ବିରାଟ ରାଜନ ଚରଣ ବନ୍ଦିଲା।
ଏମନ୍ତେ ଅଜ୍ଞାତବାସ ହୁଅନ୍ତେ ପୂରଣ, ସ୍ୱଦେଶ ଯିବାକୁ ବ୍ୟସ୍ତ ପଣ୍ଡୁପୁତ୍ରଗଣ। ବିରାଟ ଅର୍ଜୁନେ ତହୁଁ ଅନୁରୋଧ କଲା, ଉତ୍ତରାକୁ ବିବାହ କର ବୋଲିଣ ବୋଇଲା। ଅର୍ଜୁନ ବୋଇଲେ ଯେ ଶିଷ୍ୟା ମୋର, କନ୍ୟା ସମ ତାକୁ ମୁହିଁ କରେଟି ଆଦର। ମୋ ପୁତ୍ର ଅଭିମନ୍ୟୁକୁ ଦିଅ କନ୍ୟା ତୋର। ବିରାଟ ବୋଇଲେ ଏଥି ସମ୍ମତି ଆମ୍ଭର। ତଦନ୍ତେ ବିବାହ କାର୍ଯ୍ୟ ସମାପନ କରି ମିଳିଲେ ପଞ୍ଚ ପାଣ୍ଡବ ଯେ ହସ୍ତିନାପୁରୀ। କୌରବ ବୋଇଲେ ରାଜ୍ୟେ ଅଇଲେ ପାଣ୍ଡବେ, କେମନ୍ତେ କରିବି ନାଶ ହୃଦୟରେ ଭାବେ। ଏକାଳେ ଶ୍ରୀକୃଷ୍ଣ ପାଣ୍ଡବଙ୍କ ଦୂତ ହୋଇ କୌରବ ସଭାରେ ପଞ୍ଚଗ୍ରାମ ସେ ମାଗଇ। ଦୁର୍ଯ୍ୟୋଧନ ଭାଳୁଥିଲା ଏ ପ୍ରସ୍ତାବ ଭଲ, ତାକୁ ବୁଝାଇଲା ଭିନ୍ନ ଶକୁନି ଯେ ଖଳ। କୁରୁବଂଶ ନାଶ ଲାଗି ପ୍ରତିଜ୍ଞା ତାହାର, ଯେଣୁ କୌରବେ ତା ବଂଶ କଲେ ନାରଖାର। ଶକୁନି କଥାରେ ଦୁର୍ଯ୍ୟୋଧନ ସ୍ଥିର କଲା, ଅନେକ ଝିଙ୍ଗାସି ପୁଣି ଶ୍ରୀକୃଷ୍ଣ ବୋଇଲା। ସୂଚ୍ୟଗ୍ର ପ୍ରମାଣେ ସ୍ଥାନ ବିନା ଯୁଦ୍ଧେ କେବେ, ପ୍ରତିଜ୍ଞା ମୋହର କୃଷ୍ଣ ନ ଦେବୀ ପାଣ୍ଡବେ। ଶ୍ରୀକୃଷ୍ଣ ଫେରିଣ ଯୁଧିଷ୍ଠିରେ ଜଣାଇଲେ, ବିନା ଯୁଦ୍ଧେ ପଞ୍ଚଗ୍ରାମ ନ ଦେବୀ ବୋଇଲେ। ଦୁର୍ଯ୍ୟୋଧନ ପାଶୁ ନାସ୍ତି ବାଣୀ ଶୁଣି ମୁହିଁ, ନିରୁପାୟ ହୋଇ ଏଣୁ ଫେରି ଆସିଲହିଁ। ଶୁଣି ଯୁଧିଷ୍ଠିର ବୋଇଲେ ଯାଅ ହେ ଶ୍ରୀଧର, ପଡ଼ା ଖଣ୍ଡେ ମାଗ ଧର୍ମ ପାଳି ତିନି ଥର। ତେଣୁ ନ ଦେଲେ ଅବଶ୍ୟ ଯୁଦ୍ଧ କରିବହିଁ। ଝଟେ ଶ୍ରୀକୃଷ୍ଣ କୌରବ ପାଶେ ଗଲେ ଧାଇଁ। ପାଣ୍ଡବେ ତୁମ୍ଭର ଭାଇ ବୋଇଲେ ଗୋବିନ୍ଦ, ପଡ଼ା ଖଣ୍ଡେ ଦେଇଦିଅ ମେଣ୍ଟ ଯାଉ ଦ୍ୱନ୍ଦ୍ୱ। ବିନା ଯୁଦ୍ଧେ ଦେବି ନାହିଁ ଶୁଚି ଅଗ୍ରେ ଭୂଇଁ, ଦୃଢ଼ ପ୍ରତିଜ୍ଞା ମୋହର ଦେଲି ମୁଁ ଜଣାଇ। ନିରାଶ ହୋଇଣ ତହୁଁ ଶ୍ରୀକୃଷ୍ଣ ଫେରିଲେ, ଯୁଦ୍ଧ ହେବାକୁ ନିଶ୍ଚିତ ପାଣ୍ଡବେ ବୋଇଲେ। ଶୁଣି ଯୁଧିଷ୍ଠିର ବୋଇଲେ ଶେଷ ଥର ଯାଅ, ନାସ୍ତି କଲେ ଯୁଦ୍ଧ ନିର୍ବାର୍ଯ୍ୟ ବୋଲି କହ। କୁରୁ ସଭାରେ ଯାଇନ ଶ୍ରୀକୃଷ୍ଣ ମିଳିଲେ, ପାଞ୍ଚ ଭାଇ ଲାଗି ପାଞ୍ଚ ପଡ଼ା ଯେ ମାଗିଲେ। ସମଗ୍ର ରାଜ୍ୟ ମାଗିବ ପୁରୀ ସେ ଅଇଲେ, ଆଚ୍ଛା ଦୂତ ହୋଇଅଛି ବୋଲି ଥଟ୍ଟା କଲେ। ବହୁ ଅପମାନ ଦେଲେ ସେମାନ ଗୋବିନ୍ଦ, ହସି କହନ୍ତି ଏସବୁ ପ୍ରଭୁ ଆଦି କନ୍ଦ। ପାଣ୍ଡବଙ୍କୁ ଦୁର୍ଯ୍ୟୋଧନ ଯହୁଁଟି ନିନ୍ଦିଲେ, ଦୁର୍ଯ୍ୟୋଧନ କନ୍ଧୁ ଲକ୍ଷ୍ମୀ ତକ୍ଷଣେ ଛାଡ଼ିଲେ। ନାରାୟଣ ସଙ୍ଗେ ଦ୍ୱାରକାକୁ ଚଳିଗଲେ, ପାଣ୍ଡବଙ୍କ ସଙ୍ଗେ ହରି ଆଉ ନ ମିଳିଲେ। ଶୁଣିଲେ କୃଷ୍ଣଙ୍କୁ ନିନ୍ଦା କଲା ଦୁର୍ଯ୍ୟୋଧନ, ପାଣ୍ଡବ ସଂଗ୍ରାମ ପାଇଁ କଲେ ଆୟୋଜନ। ଶ୍ରୀକୃଷ୍ଣ ଆଣିବା ପାଇଁ ଚଲିଗଲେ ପାର୍ଥ, ଦ୍ୱାରକା ଭୁବନେ ମିଲି ଅର୍ଜୁନ ତୁରିତ। ନ୍ୟୁନ ହୋଇଣ ଅର୍ଜୁନ ଶ୍ରୀକୃଷ୍ଣ ବୋଇଲେ, କୌରବ କୁମର ବହୁ ଅପମାନ କଲେ। ଧର୍ମ ଛାଡ଼ିଲେ ତାହାଙ୍କୁ ଆଉ ରକ୍ଷା ନାହିଁ, ଯୁଧିଷ୍ଠିର ଡାକିଛନ୍ତି ଚାଲ ହେ ମାଧୋଇ। ପାର୍ଥ ମୁଖୁ ଶୁଣି କୃଷ୍ଣ ହୋଇଲେ ବାହାର, ଯୁଧିଷ୍ଠିର ପାଶେ ଯାଇ ମିଳିଲେ ସତ୍ୱର। ଗୋବିନ୍ଦ ସହିତ ବହୁ ପରାମର୍ଶ କଲେ, ନିଶ୍ଚିନ୍ତ ହୋଇବ ଯୁଦ୍ଧ ସର୍ବେ ସ୍ଥିର କଲେ। ଏକାକୀ ଶ୍ରୀକୃଷ୍ଣ ପାର୍ଥ ସାରଥୀ ହୋଇବେ, ନାରାୟଣ ସେନା ଦୁର୍ଯ୍ୟୋଧନ ସାହା ହେବେ। 18 ଅକ୍ଷୌହିଣୀ ସୈନ୍ୟ ଘେନିଣ କୌରବେ, ଯୁଦ୍ଧେ ବାହାରିଲେ କୃଷ୍ଣ ସହାୟ ପାଣ୍ଡବ। ଭୀଷ୍ମଦେବ ପ୍ରଥମରେ ସେନାପତି ହେଲେ, 10 ଦିନ କାଳ ବହୁ ସଂଗ୍ରାମ କରିଲେ। ଚାହାନ୍ତେ ଶିଖଣ୍ଡୀ ମୁଖ ହୋଇଲେ ନିସ୍ତେଜ, ଶରଶଯ୍ୟାରେ ଶୋଇଲେ ହରାଇଣ ଶୌର୍ଯ୍ୟ। ତଦନ୍ତେ ଆଚାର୍ଯ୍ୟ ଦ୍ରୋଣ ହେଲେ ସେନାପତି, ଭୀଷଣ ସଂଗ୍ରାମେ ହତ ହେଲେ ମହାମତି। ସେନାପତି ହେଲେ ତହୁଁ କର୍ଣ୍ଣ ମହାବୀର, ଅବନୀ କମ୍ପିଲା ପାଦ ଘାତେ ଥର ହର। ସାତ ପରାର୍ଧ ସୈନି ହୁଅନ୍ତେ ବିନାଶ, ଦୁର୍ଯ୍ୟୋଧନ ମନ ମଧ୍ୟେ ହୋଇଲେ ନିରାଶ। କର୍ଣ୍ଣ ବାହାସ୍ଫୋଟ ଶୁଣି ଚେତିଣ ବସିଲେ, ସେନାପତି ପଦେ ସର୍ବେ ବରଣ କରିଲେ। ନବକ୍ଷୌହିଣୀ ଯୋଦ୍ଧା ନବକ୍ଷୌହିଣୀ ପଦାତି, କର୍ଣ୍ଣ ସଙ୍ଗେ ବାହାରିଲେ ବସିଲେ ଅରାତି। ଏକ ଭୀମ ବଧେ ଯେତେ ଅଇଲେ ସୈନ୍ୟ, ଦ୍ରୌପଦୀଙ୍କ କେଶ ବାନ୍ଧେ ବଧି ଦୁଶାସନ। 2.5 ଦିନ ସମର କର୍ଣ୍ଣବୀର କଲା, ତହୁଁ ତାର ରଥଚକ୍ର ମେଦିନୀ ଗ୍ରାସିଲା। ଅବଶେଷେ ପାର୍ଥ କରେ ନିଜ ପ୍ରାଣ ଦେଲା, କୌରବଙ୍କ ମଧ୍ୟେ ବଡ଼ ଭାବନା ପଡ଼ିଲା।
କୋଟି କୋଟି ଯୋଦ୍ଧା ଲୋଟି ପଡ଼ିଲେ ଯେ ରଥୀ, ପଡ଼ିଲେ ଅସଂଖ୍ୟ ଗଜ ବାଜି ଓ ପଦାତି। ଅସଂଖ୍ୟ ସୈନ୍ୟ ସଙ୍ଗେ ଶକୁନି ପଡ଼ିଲା, ତଦପରେ ଶଲ୍ୟବୀର ଯୁଦ୍ଧେ ନାଶ ଗଲା। ଏହି ମତେ ବୀର ଶୂନ୍ୟ ଭଜିଲେ କୌରବେ, ଦୁର୍ଯ୍ୟୋଧନ ନିଃସହାୟ ହୋଇଲେ ଆହତେ। ମାତ୍ର 17 ଦିନରେ ସବୁ ସୈନ୍ୟ ମଲେ, ସେନାପତି ବୋଲି ଜଣେ ଆଉ ନ ରହିଲେ। ତହୁଁ ଦୁର୍ଯ୍ୟୋଧନ ହେଲେ ବିଷାଦିତ ଅତି, କେମନ୍ତେ ଜିଣିବେ ଯୁଦ୍ଧେ ସର୍ବଦା ଭାଳନ୍ତି। ଶିବପାଳ ନାମେ ରାଜା ବିଦର୍ଭ ଦେଶର, ସହସ୍ତା ନାମକ ହସ୍ତୀ ଥିଲା ଯେ ତାହାର। ମହାଯୁଦ୍ଧେ ତା ବେକରୁ ଘଣ୍ଟା ଛିଡ଼ିଗଲା, ତା ତଳେ ଦୁର୍ଯ୍ୟୋଧନ ଆତ୍ମା ଗୋପ୍ୟ କଲା। ବିଜୟୀ ହୋଇ ପାଣ୍ଡବେ ତହୁଁ ଚଳିଗଲେ, ଘଣ୍ଟା ତଳୁ ଦୁର୍ଯ୍ୟୋଧନ ବାହାର ହୋଇଲେ। ବ୍ୟାସଦେବଙ୍କର ଉପଦେଶ ଘେନି କରି ବ୍ୟାସ ସରୋବରେ ପ୍ରବେଶିଲେ ଯାଇ କରି। ଲକ୍ଷ୍ମୀଙ୍କ ଚରଣେ ଯାଇ ପଶିଲେ ଶରଣ, ଅଭୟ ବରଦାୟିନୀ କଲେ ଆଶ୍ୱାସନ। ଦୁର୍ଯ୍ୟୋଧନ ସମାଦରେ ବୋଇଲେ ଜନନୀ, ନିର୍ଭୟେ ମୋହର କୋଳେ ରହ ମହାମାଣୀ। ପଞ୍ଚୁ ପାଣ୍ଡବେ ତୋହରେ ବଧି ନ ପାରିବେ, ନିଶ୍ଚିନ୍ତରେ ନିଦ୍ରା ତୁହି ଯାଅ ଏହିଠାବେ। ଯେବଣ ସମୟେ ଭୀମ ତିନି ରଡ଼ି ଦେବ, ତାହାକୁ ସହିଲେ ତୋର ଆଶା ପୂର୍ଣ୍ଣ ହେବ। ନିଷ୍କଣ୍ଟକେ ହସ୍ତିନାରେ ରାଜତ୍ୱ କରିବୁ, ଏକଥାକୁ ତିଳେ ନାହିଁ ସନ୍ଦେହ ଭାଳିବୁ। ତୋ ପରି ପ୍ରିୟ ପୁତ୍ର ନାହିଁ ମୋ ସଂସାରେ, ମନ ବଳୁ ନାହିଁ ବାବୁ ତୋତେ ଛାଡ଼ିବାରେ। ସର୍ବସୁଲକ୍ଷଣ ଯୁକ୍ତ ମାନ ଚକ୍ରବର୍ତ୍ତୀ, ମହାଲକ୍ଷ୍ମୀ ସଦା କାଳେ ତାହାକୁ ରଖନ୍ତି। ପୁଣି ବୋଇଲେ ଜନନୀ ଶୁଣ ମୋର କଥା, ହୃଦୟ କପଟ ରଖିଲୁ ଯେଣୁ ପାଉ ବ୍ୟଥା। ଦୁର୍ଯ୍ୟୋଧନ ବୋଲେ ମାତ ତୋ ଆଜ୍ଞା ପାଳିବି, ତୋ ସେ ଶୁଆଇଲେ ଆପଣାର କୋଳେ ଦେବି। ତେଣେ ଫେରନ୍ତେ ପାଣ୍ଡବ ହୋଇ ରଣଜୟୀ, ଅର୍ଘ୍ୟ ଘେନି ଉଭା ହେଲେ କୁନ୍ତୀ ମହାମାଇ। କହ ପୁତ୍ର କାହା ହସ୍ତେ ହତ ଦୁର୍ଯ୍ୟୋଧନ, ସଂକଳ୍ପ କରିଛି ତାରେ ଅର୍ଘ୍ୟ ଦେବୀ ଜାଣ। ନୀରବେ ପଞ୍ଚ ପାଣ୍ଡବେ ହୁଅନ୍ତି ଚାହାଁ ଚାହିଁ, କିଏ ମାରିଲା ଦୁର୍ଯ୍ୟୋଧନ କାରେ ଜଣା ନାହିଁ। କୁନ୍ତୀ ବୋଇଲେ ନହିଲା ଦୁର୍ଯ୍ୟୋଧନ ହତ, ମହାସମର ଜିଣିଲୁ ନ ବୁଝେ କେମନ୍ତ। ଭୀମ ଉଠି ପ୍ରଣମିଲା ଜନନୀ ପୟରେ, ନ ବଧିଣ ଦୁର୍ଯ୍ୟୋଧନ ନ ଫେରିବି ଘରେ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯେବେ ନ ବଧିବି, ପ୍ରତିଜ୍ଞା କରୁଛି ନିଶ୍ଚୟ ଅଗ୍ନିରେ ଝାସିବି। ପାଞ୍ଚ ଭାଇ ଯୁଦ୍ଧସ୍ଥଳେ ପୁଣି ଗଲେ ଧାଇଁ, ଦୁର୍ଯ୍ୟୋଧନ ନ ପାଆନ୍ତେ ସବୁ ଲେଉଟାଇ। ସହଦେବଙ୍କୁ ପୁଛିଲେ ଯୁଧିଷ୍ଠିର ରାଜନ, କହ ବାବୁ କାହିଁ ଅଛି ମାନି ଦୁର୍ଯ୍ୟୋଧନ। ସର୍ବଜ୍ଞାତା ସହଦେବ କନିଷ୍ଠ ପାଣ୍ଡବ, ନ ପୁଛିଲେ ନ ବଦନ୍ତି କଥା ଏକ ଲବ। ଦୁର୍ଯ୍ୟୋଧନ ସ୍ଥିତି କଥା ପୁଛେ ଯୁଧିଷ୍ଠିର, ସହଦେବ ବୋଲଇ ସେ ଛନ୍ତି ବ୍ୟାସ ସର। ବସନ୍ତି ଲକ୍ଷ୍ମୀ ଦେବୀଙ୍କ ଚରଣେ ଶରଣ, ଅଭୟ ବର ସେ ଦେଇଛନ୍ତି ଲକ୍ଷ୍ମୀ ପୁଣ। ଭୀମଙ୍କର ତିନି ରଡ଼ି ତାକୁ ପ୍ରକାଶିବ, ନହିଲେ ସୌଭାଗ୍ୟ ଲକ୍ଷ୍ମୀ ଭୋଗିବ କୌରବ। ତହୁଁ ପୁଛିଲେ ଯୁଧିଷ୍ଠିର କହ ସହଦେବ, କେମନ୍ତ ସେ ଦୁର୍ଯ୍ୟୋଧନ ବିନାଶ ହୋଇବ। ସହଦେବ ବୋଇଲେ ସେ ଭୀମ ଗଦାଘାତେ, ଉରୁ ଭଗ୍ନ ହୋଇ ସେହୁ ମରିବ ନିଶ୍ଚିନ୍ତେ। ତହୁଁ ଭୀମ ଶିବଠାରୁ ସିଂହ ରଡ଼ି ପାଇ, ବ୍ୟାସ ସରୋବର ଜଳେ ପ୍ରବେଶିଲା ଯାଇ। ଆରେ ରେ କୌରବ ବୋଲି ଦିଅନ୍ତି ସିଂହ ରଡ଼ି, କମ୍ପି ଉଠିଲା ମେଦିନୀ ଯେନେ ବଜ୍ର ରଡ଼ି। ନ ସହିଣ ଦୁର୍ଯ୍ୟୋଧନ ହୁଅନ୍ତେ ବାହାର, ଲକ୍ଷ୍ମୀ ଦେବୀ ନିରୋଧିଲେ ଧରି ତାର କର। ଦ୍ୱିତୀୟ ରଡ଼ି ଶୁଣନ୍ତେ ଅସ୍ଥିର ହୋଇଲା, ପେଲି ଦେଇ ଲକ୍ଷ୍ମୀ ମାଙ୍କୁ ବାହାରି ଅଇଲା। ଭୀମ ଦୁର୍ଯ୍ୟୋଧନ ବହୁ ଗଦା ଯୁଦ୍ଧ କଲେ, କୃଷ୍ଣଙ୍କ ଇଙ୍ଗିତେ ଭୀମ ଉରୁ ଭାଙ୍ଗିଦେଲେ। ଉରୁ ଭଗ୍ନ ହୁଅନ୍ତେ ଦୁର୍ଯ୍ୟୋଧନ ପ୍ରାଣ ଗଲା, ଶୁଣି କୁନ୍ତୀ ଭୀମସେନ ଅର୍ଘ୍ୟ ବନ୍ଦାଇଲା। ଏମନ୍ତ ଅଟଇ ଦୁର୍ଯ୍ୟୋଧନର ଚରିତ, ଲକ୍ଷ୍ମୀ ଛଡ଼ା ହୁଅନ୍ତେ ଶେଷେ ହେଲା ସେହୁ ହତ। ଲକ୍ଷ୍ମୀ ଦେବୀଙ୍କ ମହିମା ଅଟଇ ଅପାର, କିବା ଶକ୍ତି ବର୍ଣ୍ଣିବାକୁ ମୁହିଁ ନର ଛାର। ଜୟ ଜୟ ଜନନୀ ଗୋ ବ୍ରହ୍ମା ସ୍ୱରୂପିଣୀ, ଶୁକ୍ଳ ପଦ୍ମାସନା ମାଗୋ ସାଗର ଦୁଲ୍ଲଣୀ। ଶ୍ୱେତା ସାବୃତା ସର୍ବଭୂଷଣେ ଭୂଷଣୀ, ପରମ ଈଶ୍ୱରୀ ମାଗୋ ସୃଷ୍ଟି ସଂରକ୍ଷଣୀ। ଜୟ ମା ପରମ ଲକ୍ଷ୍ମୀ ଜଗତ ତାରିଣୀ। ଦୀନ କୈଳାସେ କୃପା କର ଗୋ ସାବଣୀ। ହରି।